ଦେଖୁନ୍, ଏଇଟା ଉପର ବେଲିର 5 ବାଜିଲା ଆର୍ ମୁଇଁ ବାହାରି ବୁହୁରା କରି ରେଡ଼ି ହେଇଗଲି। କାଁ କରିକି ସକାଳ ବେଲି ଆଜକା ବହୁତ ଭିଡ଼ ହେଇଗଲି ବେଲେ ଏଇଟା କିଶୋରୀ ବାଲିକାମାନଙ୍କୁ ଚନା ମୁଢ଼ି ଦେଇ ନାଇଁ ପାରିଥେନ। ବେଲେ ଏଇଟା ଚନା ବାହାର କରାଲିନ। ଦେଖୁନ୍, ଇହାଦେ ଆଇବେ 5 ବଜେ ସବୁ ସମକୁ କୁହା ହେଇଛେ ଆମର୍ କିଶୋରୀ ବାଲିକାମାନଙ୍କୁ। ଆର୍ ସେଟା ଏଇ ଚନା ବସ୍ତା ଯେତେବେଲେ ବାହାର କରାଲି, ଦେଖିଲି ଯେ ମୂଷା ପୁରା ନାଇଁ କହୁନ ଯାହା କରିଛନ୍ ତାଣ୍ଡବ ଯେ। ଚାଲୁନ୍ ଦେଖମା କାଣା ତାଣ୍ଡବ କରିଛନ୍ ଯେ। ଧାନ ବୋଲି 3 ପାକେଟ୍ କି 4 ପାକେଟ୍ କି 2 ପାକେଟ୍ ଏତେ ଥୁଇଥିଲେ। ଦେଖୁନ୍, 3 ପାକେଟ୍ ଆର୍ ଅଧା ଇଟାକେ ପୁରା ସବୁଆଡ଼େ ଖାଇ ନେଇଛନ୍। ଆର୍ କଣା କଣା କରି କରି ଇନୁ ପୁରା ବାଲ୍ଟିନେ ଧାନ ପକେଇ ନେଇଥିଲେ। ସେ ବାଲ୍ଟିନେ ଧାନକେ ନେଇ ନୂଆ କରି ସବୁଆଡ଼େ ସଫା ସୁତରା ଯେତେବେଲେ କଲି ବେଲେ ମୂଷାଟା ବି ମରିଥିଲା ଇନୁ। କେନ୍ତା ହିସାବେ ଯେ ମରିଯାଇଥିଲା ସେ ମୂଷାଟା, ବହୁତ ବଡ଼ ମୂଷାଟେ। ଦେଖୁନ୍ ତ, ଧାନ ଧାନ ବୋଲିକରି ଲୋକ୍ କେନ୍ତା ପୁରା ସବୁଆଡ଼େ ଗାଁ ଖୁଲି ବାହାରେ ସବୁଆଡ଼େ ଶୁଖେଇ ନେଇଛନ୍। ଆଉ ଏ ଧାନକେ ଶୁଖାବାର୍ ଲାଗି ବୋଲି ଲୋକ୍ ଇଆଡ଼୍ ସିଆଡ଼୍ ହେଇଯାଇଥିଲେ ନ। ଯାହା ହଉ, ଖରା ଟିକେ ହେଲେ କଲା, ନାଇଁ ହେଲେ ତ କେନ୍ତା କରିଥିତୁ ଯେ କି ଜାନିଛେ ଆମେ ବି, ଆମେ କାଣା ସମସ୍ତେ। ବୋଲେ ଦେଖୁନ୍, ଯାହା କଣା ତ କରିଛି କରିଛି, କିନ୍ତୁ ଚନା ମୁଢ଼ି ତ ନାଇଁ ଦେଲେ ନାଇଁ ଚଲି। ଇ ସବୁ ଛୁଆ ପଲେଇ ଆଇଲେ। ଆର୍ ଏମାନଙ୍କୁ ଚନା ମୁଢ଼ି ନେଲେ ଫଟୋଟେ ଆସ କର୍ମା ବେଲେ ଯେତେ ଲାଜେ ହଉଥିସନ୍ ଯେ ନାଇଁ କହନ ବୁଆଗୋ, କେତେ ଲାଜେ ଯେ। ସବେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଦସ୍ତଖତ ମାନେ କରିତିଲ୍ ଗଲେ ଖାତାଥି। ଆଉ ଆଜକା ଏଇଟା ଚନା ମୁଢ଼ି ନେଇଯାଅ ବୋଇଲି। ଆଉ ଦିନେ ଥି ଚନା ମୁଢ଼ି ଅଣ୍ଡା ବାଣ୍ଟି ନାଇଁ ହୁଏ ବେଲେ ଆଗ୍କେ ଫେରି ଦିନେ ଅଣ୍ଡା ତାହାକୁ ଦେମି, ଦିନେ 2 ଦିନ ଯାଉ କହେଲି। ଆଉ ଦେଖୁନ୍, ଏଇଟା ଚନା ମୁଢ଼ି ମାନେ ରଖୁଛନ୍ ସାଇଜ୍ ସାଇଜ୍ କରି, ଧର ଯେ ଫଟୋ ଫୁଟା ଘିଚମା ବୋଇଲି। ବେଲେ ସେ ନେଲେ ଖାଇଲେ, ସେମାନେ ଲାଜେ ନାଇଁ ହନ୍, ଖାଉଛନ୍ ଆର୍ ଧରବାର୍ କି ନେବାର୍ କି ଏତ୍କି ଲାଜେ ହଉଛନ୍ ଯେ ନାଇଁ ଦେଖୁନ। ତାକର୍ ମୁହଁ ମାନେ ଦେଖିନେଲେ ଜାନବି ଲାଜେ ହଉଛନ୍ ବୋଲି। ଫିର୍ ବି ଲାଜେ ଲୁଜା ହେଇକରି ଚନା ମୁଢ଼ି ପାକଟେ ପାକଟେ ଧଇଲେ, ଛାଡ଼ବେ ନ ଆର୍ ଚନା ମୁଢ଼ି ଦିଆ ହଉଛି। ଆର୍ ତାହିରୁ ଗୋଟେ ପରେ ଗୋଟେ ପଲାଲେ। ଏକେ ସାରି ସମସ୍ତେ ଆଇଲେ ଆର୍ ଗୋଟେ ଥରେ ଥି କାମ ପଟିଗଲା ମୋର୍ ଆଜକା।